Friends, good morning, Jay Jagannath. Welcome to a new vlog. ଆଜି ଅଛି ଜନ୍ମାଷ୍ଟମୀ ଆଉ ଏଇଟା ଜନ୍ମାଷ୍ଟମୀର ମୁଁ ପାର୍ଟ 1 ବନାଉଛି। ଆପଣ ଜାଣିଥିବେ ଆଜି କୃଷ୍ଣଙ୍କ ଜନ୍ମଦିନ, ସେଥିପାଇଁ ମୁଁ ମାର୍କେଟକି ସପିଂ ପାଇଁ ଯାଉଛି।
ଏବେ ମୁଁ ଯାଉଛି ଟିକେ ମାର୍କେଟ, କାରଣ ଜନ୍ମାଷ୍ଟମୀ ଯେହେତୁ ସ୍ପେଶାଲ୍ ଅଛି। ମୁଁ କିଛି ବି ଫ୍ରୁଟ୍ରେ ଆଣିନି, ସାର୍ ବି କିଛି ଫ୍ରୁଟ୍ରେ ଆଣିନାହାନ୍ତି। ତ ଏବେ ମୁଁ ଯାଉଛି ଆକ୍ଚୁଆଲି ମାର୍କେଟ, କିଛି ଫ୍ରୁଟ୍ ହଉ କିଛି ଭଗବାନଙ୍କ ସପିଂ କିଛି ଅଛି, ମାନେ ଭଗବାନଙ୍କ ସପିଂ ମାନେ ମୁଁ ହିଁ କରିବି, ବଟ୍ ସେଇଟା ଜନ୍ମାଷ୍ଟମୀ ପାଇଁ ଆଣିବାକୁ ଯାଉଛି। ତ ଚାଲନ୍ତୁ ମୋ ସହ ଦେଖିବା କେମିତି ସବୁ ସପିଂ କରିବା।
ମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ।
କେହି ନାହାନ୍ତି ଏଠି।
ତ ଏବେ ମୁଁ କିଛି ଫ୍ରୁଟ୍ ଫାଷ୍ଟ ସପିଂ କରୁଛି। ଆପଣ ଦେଖିପାରୁଥିବେ ଭେରାଇଟିର ଫ୍ରୁଟ୍ ଆଇଟମ୍ ଅଛି, ଯେମିତି ଭେରାଇଟିର ଅରେଞ୍ଜ, ଆପେଲ୍ ବି କ୍ୱାଲିଟି ଅନୁସାରେ ପ୍ରାଇସ୍ ବି ଡିଫରେଣ୍ଟ ଡିଫରେଣ୍ଟ ଅଛି। ତା ସହିତ ଟୁ ଟାଇପ୍ସର ଗ୍ରେପ୍ସ ମଧ୍ୟ ଅଛି, ନାସପାତି, ଏମିତି ବହୁତ ଭେରାଇଟିର ଫ୍ରୁଟ୍ ଥିଲା।
ସବୁ ଭେରାଇଟିର ଫ୍ରୁଟ୍ ଆଇଟମ୍ ଅଛି। କଦଳୀ ନେବି ଫାଷ୍ଟ, ତାପରେ
ମୁଁ ତା ଦେହରୁ କିଛି କିଛି ପରିମାଣର ଫ୍ରୁଟ୍ ଆଣିଲି, କାରଣ ରାତିରେ ମୁଁ ପଣା ବନେଇବି, ଶାଗୁ ପଣା। ସେଥିପାଇଁ ଭେରାଇଟିର ଫ୍ରୁଟ୍ ଆଇଟମ୍ କିଛି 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 ମାତ୍ରାରେ ଆଣିଛି, ଯେଉଁଟାକି ଫାଷ୍ଟ ପୂଜା ହେବ। ତାପରେ ମୋର ମଙ୍ଗଳାଙ୍କ ଗୋଟେ ଫଟୋ ଦରକାର ଥିଲା, ଯେଉଁ ସକାଶେ ମୁଁ ଏବେ ପୂଜା ଭଣ୍ଡାର ପହଞ୍ଚି ଯାଇଛି। ଆଉ ପୂଜା ଭଣ୍ଡାରରେ ଆପଣ ଦେଖିପାରୁଥିବେ, କେବଳ ତ ଠାକୁରଙ୍କ ଜିନିଷ ନୁହେଁ, ବହୁତ ଭେରାଇଟିର ସେଠି ଜିନିଷ ଅଛି। ଚାହିଁଲେ ଆପଣମାନେ ବି କିଛି ଏଠି ନେଇପାରିବେ। ମୁଁ ମଙ୍ଗଳାଙ୍କ ଫଟୋ ଗୋଟେ ମଗେଇଛି, ତା ସହିତ ଗୋଟେ ଧୂପକାଠି ଆଉ ଗୋଟେ ଛିଟ।
ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଯାହା ମୁଁ ଆଉ ଯାଇପାରିଲି ନାହିଁ। ସେଠି ଗୋଟେ ଦୋକାନରେ ବସିଯାଇଛି ପୂଜା ଭଣ୍ଡାରରେ। ବର୍ଷା କେତେ କମିଲେ ମୁଁ ଯିବି। ସେ ବର୍ଷା ତ କମିବା ବଦଳରେ ଆହୁରି ବଢ଼ି ବଢ଼ି ଯାଉଛି, ଯାହା ସକାଶେ ବାହାରିବା ତ ଟୋଟାଲି ଇମ୍ପସିବୁଲ୍ ଏଠୁ। ମୁଁ ସେଥିପାଇଁ ଦୋକାନରେ ବସିଛି, ଯେବେ ବି କମିବ ସେବେ ଯାଇ ଯାଇପାରିବି। କେତେ ଜୋର ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ।
ଠାକୁରଙ୍କ ମନ୍ଦିର ଭୁବନେଶ୍ୱରରୁ ଆଣିନି, ସେଥିପାଇଁ ମୁଁ ଖାଲି ଠାକୁରଙ୍କ ମା ମଙ୍ଗଳାଙ୍କ ଫଟୋକୁ ଗୋଟେ କାନ୍ଥରେ ଏମିତି କଣ୍ଟା ବାଡ଼େଇ ପୂଜା କରିନେଉଛି। ଯେବେ ମୁଁ ସବୁ ଜିନିଷ ସିଫ୍ଟ କରିବି, ସେବେ ମୋ ମନ୍ଦିର ବି ଆସିଯିବ। ଏବେ ଖାଲି ଯେତିକି ଅଛି ସେଇଥିରେ ହିଁ ଭଗବାନଙ୍କୁ ଡାକି ନେଉଛି।